ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ବିଳମ୍ବିତ ରାତିରେ ଏକ ଅଜ୍ଞାତ ସ୍ଥାନକୁ ନେଇ ପୋଲିସ ପଚରାଉଚରା କରୁଥିବା ଖବର ମିଳିଛି। ଭୁବନେଶ୍ୱରରୁ ଏକ ଟ୍ରାଞ୍ଜାକ୍ସନ ପ୍ରସଙ୍ଗରେ ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ବିକ୍ରମଙ୍କ ସମର୍ଥକଙ୍କୁ ନେଇ ପଚରାଉଚରା କରିଥିଲା ପୋଲିସ। ଗତକାଲି ପୁରୀରୁ ଅନ୍ୟ ଜଣଙ୍କୁ ଧରିଥିବା ବେଳେ ଗୋଟିଏ ବନ୍ଧୁକ ଜବତ କରିଥିବା ସୂଚନା ମିଳିଛି। ପୁରୀ ବେଳାଭୂମିର ବାଲି ଭିତରେ ବନ୍ଧୁକ ଲୁଚେଇ ରଖିଥିଲା ଅଭିଯୁକ୍ତ। ସେପଟେ ବିକ୍ରମଙ୍କୁ ପୋଲିସ ଉଠାଇ ନେବା ପରେ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଳମ୍ବିତ ରାତିରେ ବିକ୍ରମଙ୍କ ପରିବାର ଲୋକେ, ବହୁ ଆଇନଜୀବୀ ଏବଂ ବିଜେଡି ନେତା ଏବଂ କର୍ମୀମାନେ ବିଳମ୍ବିତ ରାତିରେ ବୈଦ୍ୟନାଥପୁର ଥାନାରେ ପହଞ୍ଚନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ଥାନା ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଖୁଲାସା ହୋଇପାରେ ନାହିଁ, କାରଣ ଜଣାପଡ଼ିବା ବର୍ତ୍ତମାନ ଆହୁରି ବାକି ରହିଛି। ତେଣୁ ପୋଲିସର ଅନୁସନ୍ଧାନ ଜାରି ରହିଛି। କ'ଣ କାରଣ ରହିଥିଲା ଯେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା? .0 ବା ବ୍ଲାଙ୍କ ଜିରୋରୁ ତାଙ୍କ ଉପରେ ଗୁଳିଚାଳନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଭିନ୍ନ ପ୍ରକାର କାରଣକୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଥିଲେ ବି ଅସଲ କାରଣ ଖୋଜିବାରେ ଲାଗିଛି ପୋଲିସ। ଏବଂ ଯାହା ସୂଚନା ରହୁଛି, ଏ ପୁରା ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି। ଶିବରାମ ସିଅ ଏବଂ ସରୋଜ ସାମଲ ଉଭୟ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶିବରାମ, ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଅପଡେଟ୍ କ'ଣ ଆସିପାରୁଛି ବର୍ତ୍ତମାନ ଏ ଖବରକୁ ନେଇକି?
ଦେଖନ୍ତୁ, ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ ଗତକାଲି ରାତିରେ ପୂର୍ବତନ ବିଜେଡି ବିଧାୟକ ଯେଉଁ ଥିଲେ ବିକ୍ରମ ପଣ୍ଡାକୁ ପୋଲିସ ଉଠାଇ ନେଇଥିଲା। ଉଠାଇ ନେବା ପରେ ତାଙ୍କର ସମର୍ଥକମାନେ ତାଙ୍କ ଘରେ ଆସିକି ଏକାଠି ହେଇଥିଲେ ଏବଂ ଯେଉଁ କୁହାଯାଉଛି ଗତକାଲି ରାତିରେ ବୈଦ୍ୟନାଥ ଥାନାକୁ ମଧ୍ୟ ଯାଇଥିଲେ। ଯଦି କଥା କହିବା, ଏଥିରେ ତା ଭୁବନେଶ୍ୱର ଗୋଟେ ଟ୍ରାଞ୍ଜାକ୍ସନକୁ ନେଇକିରି ତା ଘଟଣାକୁ ବିକ୍ରମ ପଣ୍ଡା ଯିଏ ରହିଥିଲେ ତାଙ୍କୁ ଉଠାଯାଇଥିଲା। ଯଦି ଏବେ କୌଣସି ବଡ଼ ଧରଣର ଆଶଙ୍କା କରାଯାଉଛି, ଉତ୍ତେଜନାର ଆଶଙ୍କା କରାଯାଇକି ଏସ୍ପି ଅଫିସରେ ବ୍ୟାପକ ଭାବରେ ପୋଲିସ ମୁତୟନ ଅଛନ୍ତି। ଆମେ ଦେଖିବା କହିପାରିବା, ଭିଜୁଆଲ ମୁଁ ଦେଖେଇବାକୁ ଚାହିଁବି କୋଉଭଳି ଭାବେ ପୋଲିସ ବ୍ୟାପକ ସୁରକ୍ଷାରେ ବନ୍ଦୋବସ୍ତ ଅଛନ୍ତି ଏବଂ କିଛି ଉତ୍ତେଜନାକୁ ଲକ୍ଷ୍ୟ କରାଯାଇପାରେ। କିଛି ଉତ୍ତେଜନା ହେବାର ଆଶଙ୍କା ରହିଥିବାରୁ ପୋଲିସ ବ୍ୟାପକ ସୁରକ୍ଷା ଦୃଷ୍ଟିକୁ ରଖି ପୋଲିସ ମୁତୟନ ହେଇଛନ୍ତି। ଏବଂ ଯଦି କହିବା, ଏଥିରେ ତା ପୂର୍ବରୁ ଗୋଟିଏ ଛାତ୍ର ନେତା ଏବଂ କର୍ପୋରେଟର ଏବଂ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରିଥିଲା ଉଠାଇ ନେଇକିରି। ଯଦି କାଲିର କଥା କହିବା, ପୁରୀରୁ ମଧ୍ୟ ଗୋଟେ ବନ୍ଧୁକକୁ ଜବତ କରିଥିଲା ପୋଲିସ ଏବଂ ସବୁ ଦିଗ ଯେହେତୁ ତା ପୀତବାସ ପଣ୍ଡା ଜଣେ ରାଜନୀତିରେ ସକ୍ରିୟ ଥିଲେ ଏବଂ ଆଇନଜୀବୀ ମଧ୍ୟ ଥିଲେ, ସେ ବଡ଼ ବଡ଼ କ୍ରିମିନାଲ କେସ୍ରେ ତା ଲଢୁଥିଲେ ଏବଂ ତାଙ୍କର ବିଭିନ୍ନ ଦିଗ ରହିଥିଲା। ମନ୍ତ୍ରୀଙ୍କ ମଧ୍ୟ ସେ ଅତ୍ୟନ୍ତ ଅନୁଗତ ଥିଲେ। ତ ତେଣୁକରି ପୋଲିସ ସମସ୍ତ ଦିଗକୁ ତା ବିଚାର କରିଛି ଏବଂ ଯୋଉ 15 ଦିନ ଧରି ଜେରା ଚାଲିଛି, 15 ଦିନର ଜେରାରେ କୋଉଠି ନା କୋଉଠି ପୋଲିସ ମୁଖ୍ୟ ଆସାମୀ ପାଖରେ ପହଞ୍ଚି ପାରିଛି। ହୁଏତ ଆଜି ନହେଲେ କାଲି ନିଶ୍ଚିତ ଭାବରେ ତା ପୋଲିସ ସବୁ ସତ୍ୟ ସାମ୍ନାକୁ ଆଣିପାରେ।
ବିଲକୁଲ ଶିବରାମ, ଯାହା ଆପଣ କହୁଛନ୍ତି, ଇଏ ହାଇ ପ୍ରୋଫାଇଲ ଗୋଟେ ପ୍ରକାର ରହିଥିଲା ଏବଂ ଯେଉଁଭଳି ଭାବରେ ପଏଣ୍ଟ ବ୍ଲାଙ୍କରୁ ତାଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ସରୋଜ ସାମଲ ମୋ ସହଯୋଗୀ ବି ମଧ୍ୟ ଆମ ସହିତ ରହୁଛନ୍ତି। ସରୋଜ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଏ ଗୋଟେ ହାଇ ପ୍ରୋଫାଇଲ ଗୋଟେ ମର୍ଡର କରାଯାଇଥିଲା। ଦୀର୍ଘ 15 ଦିନ ଯେଉଁ ଆଇନଜୀବୀ ଅଛନ୍ତି ପୀତବାସ ପଣ୍ଡା, ପୀତବାସ ପଣ୍ଡାର ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ କଟି ଯାଇଥିଲେ ମଧ୍ୟ ପାଖାପାଖି ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ କିଏ, କାହିଁ ପାଇଁ ହତ୍ୟା କରାଗଲା, କ'ଣ ରହିଛି, କ'ଣ ସୁପାରି କିଲର କ'ଣ ଦେଇଥିଲେ କି କ'ଣ ରହିଛି, ଏ ପର୍ଯ୍ୟନ୍ତ ସତ୍ୟତା ଜଣାପଡ଼ିନି। ତେବେ ଗତକାଲି ଗୋଟେ କହିପାରିବା ଗୋଟେ ବିଜେଡ଼ିର ଗୋଟେ ଆଗଧାଡ଼ି ନେତା ବିକ୍ରମ ପଣ୍ଡା, ଯିଏକି ଜଣେ ପୂର୍ବତନ ମାନେ ବିଧାୟକ ଥିଲେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଜେଡ଼ିର ସଭାପତି, ତାଙ୍କୁ ମଧ୍ୟ କାଲି ଗତ ରାତିରେ ଉଠାଇ ନେଲା ପରେ ପରିସ୍ଥିତି ଟିକେ ଅନ୍ୟ ପରିସ୍ଥିତି ପଳେଇଛି। ଯେହେତୁ ତାଙ୍କର ବିଭିନ୍ନ ସମର୍ଥକମାନେ ରହିଛନ୍ତି, କାଳେ କୌଣସି ପରିସ୍ଥିତି ଅପରିପକ୍ୱ ତାଙ୍କ ସମ୍ପତ୍ତି ରହିଛି କି ନାହିଁ ଏ ନେଇ ପୋଲିସ କୌଣସି ସ୍ପଷ୍ଟ କରିନାହିଁ। ତେବେ ଆମେ ଅଛୁ ଯେଉଁ ଆରକ୍ଷୀ ସଂରକ୍ଷଣ କାର୍ଯ୍ୟ ବ୍ରହ୍ମପୁର ଅଛି, ବ୍ରହ୍ମପୁର ଏଠାରେ ଦେଖିବେ ପୋଲିସ ଏଠାରେ ବି ମୁତୟନ ବି ଅଛନ୍ତି। ବିଭିନ୍ନ ଯେଉଁ କିଛି ଅପରିଚିତ ପରିସ୍ଥିତି ଘଟିପାରେ, ତେଣୁକରି ଆଗୁଆ ପଦକ୍ଷେପ ଏଠାରୁ ବିଭିନ୍ନ ଚେୟାର, ବିଭିନ୍ନ ହେଲମେଟ୍, ମାନେ ପୋଲିସ ସଶସ୍ତ୍ର ପୋଲିସ ମଧ୍ୟ ଏଠାରୁ ଯାଉଛନ୍ତି ଏବଂ ହୁଏତ ଏ ଘଟଣାର ଆଉ କିଛି ସମୟ ପରେ ହୋଇପାରେ, କିନ୍ତୁ ଆଗାମୀ ଦିନରେ ଏ ଘଟଣାର ମାନେ ପର୍ଦ୍ଦାଫାଶ ହୋଇପାରେ। କିନ୍ତୁ ଯେହେତୁ ଆଇନଜୀବୀ ରହିଥିଲେ, କିପରି ତାଙ୍କୁ ଲୁଟ୍ ମାନେ ତାକୁ ହତ୍ୟା କରାଯାଇଥିଲା ମାନେ ଗତ ମାନେ ରାତି ମଧ୍ୟରେ। ଏବଂ ତାହା ସହିତ କହିପାରିବେ ଆଉ ଗୋଟେ କଥା କହିବା, ଯେଉଁ ବିକ୍ରମ ପଣ୍ଡା ଗୋଟେ ଚର୍ଚ୍ଚିତ ଚେହେରା, ତେଣୁକରି ସେ ଗୋଟେ ବିଜେଡ଼ିର ଆଗଧାଡ଼ିର ନେତା। ତାଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଛି, କେଉଁ ଦିଗକୁ ଉଠାଇ ନେଇଛି, କ'ଣ ତାଙ୍କ ସମ୍ପତ୍ତି ରହିଛି କି ନାହିଁ, ଏ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ କରିନାହିଁ। ତେବେ ତାଙ୍କୁ ଯେତେବେଳେ ଉଠାଇ ତାଙ୍କର ଯେଉଁ ସମର୍ଥକ ମାନେ ଅଛି, ତାଙ୍କର ଭିଡ଼ ଜମୁଛି ତାଙ୍କ ବାସଭବନ ଠାରୁ କରିବା ପୋଲିସ ବିଭିନ୍ନ ସ୍ଥାନରେ ଏ ଦେଖି ଦେଖି ପୋଲିସ ମଧ୍ୟ ସଜାଗ ରହିଛି କିଭଳି ଏ ପରିସ୍ଥିତିକୁ ଏଡ଼େଇ ହେବ।
ବିଲକୁଲ ସରୋଜ, ଏବଂ ୟା ପୂର୍ବରୁ ବି ତାଙ୍କର ଆଉ ଜଣେ ସମର୍ଥକଙ୍କୁ ଯେତେବେଳେ ଧରା ହେଇଥିଲା, ପୁରୀରୁ ଗୋଟେ ବନ୍ଧୁକ ବି ପୋଲିସ ପାଇଛି, ଯାହାକୁ କି ବେଳାଭୂମିର ବାଲି ଭିତରେ ଲୁଚା ଯାଇଥିଲା। ଏବଂ ବିକ୍ରମକୁ ପୋଲିସ ଉଠାଇ ନେବା ପରେ ସମର୍ଥକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା କଥା କୁହାଯାଉଛି। ହୁଏତ ସେଥିପାଇଁ ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି, ପୋଲିସର ବନ୍ଦୋବସ୍ତ ବର୍ତ୍ତମାନ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଇଏ ଘଟଣାକୁ ନେଇକି ପ୍ରକୃତ ଖୁଲାସା ହେବା ପାଇଁ ସମୟ ଲାଗିପାରେ। ଆଉ କାହାକୁ କାହାକୁ, ମାନେ କିଏ କିଏ ଏବେ ସ୍କାନରରେ ଅଛନ୍ତି କି, ସେ ବାବଦରେ କିଛି ସୂଚନା?
ହଁ, ନା, ପୋଲିସ କୌଣସି ସୂଚନା ଦେଇନି। ପୋଲିସ ବିଭିନ୍ନ ସିସିଟିଭି, ପାଖାପାଖି 50ରୁ ଉର୍ଦ୍ଧ୍ୱ ସିସିଟିଭି ଯାଞ୍ଚ କରିଥିଲା। ବିଭିନ୍ନ ମାନେ କିଛି ଛାତ୍ର ନେତା ହଉ, କିଛି କୌଣସି ନେତା ହଉ, ସେମାନଙ୍କୁ ମଧ୍ୟ ଅଟକ ଆଣି କୋପେଟକୁ ସେମାନଙ୍କୁ ଉଠେଇକି ଆଣିକି ଜେରା କରିଥିଲା ଏବଂ ମୁହାଁମୁହିଁ ଜେରା ବି ମଧ୍ୟ ହେଇଥିଲା। ଏବଂ ହୁଏତ ଏ ଘଟଣାର କୌଣସି ପର୍ଦ୍ଦାଫାଶ ହୋଇପାରିବ। ଆପଣ ସିଧାସଳଖ ଦେଖୁଥିବେ, ବିଭିନ୍ନ ଗାଡ଼ି ମଧ୍ୟ ଏଠାରୁ ଯିବା ଆସିବା କରୁଛି। କେତେବେଳେ ଏଠାରେ ଅଛନ୍ତି କି ନାହିଁ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ। ତାଙ୍କୁ କୋଉଠି ରଖି ଜେରା କରୁଛି? ଏ ଘଟଣାରେ ବିକ୍ରମ ପଣ୍ଡା ସମ୍ପୃକ୍ତି ଅଛି କି ନା ନାହିଁ, ନା କାହିଁ କୋଉ ପାଇଁ ବିକ୍ରମ ପଣ୍ଡା ସମ୍ପୃକ୍ତି ରହିଛି, କ'ଣ ଟ୍ରାଞ୍ଜାକ୍ସନ ରହିଥିଲା କି?
ବିଲକୁଲ ଅଜ୍ଞାତ ସ୍ଥାନକୁ ନେଇକି ପଚରାଉଚରା କରାଯାଉଛି ବୋଲି ଯାହା ସୂଚନା ରହୁଛି। ଏବଂ ପୁରା ଘଟଣାରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ତ କରୁଛି, ଅସଲ କଥା କୋଉ କୋଉମାନଙ୍କର ସମ୍ପୃକ୍ତି, କାହିଁକିନା ଏ ପୁରା ଘଟଣାକୁ ନେଇକି ଚର୍ଚ୍ଚା ଥମୁ ନାହିଁ। ଯେଉଁଭଳି ଭାବରେ ତାଙ୍କ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ପରିବାର ଲୋକଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା, ଇଏ ରାଜନୈତିକ କାରଣ ନା କୌଣସି ପ୍ରକାର ପୂର୍ବ ଶତ୍ରୁତା ନା କାର୍ଯ୍ୟଧାରା, ଯେହେତୁ ସେ ଜଣେ ପ୍ରସିଦ୍ଧ ଆଇନଜୀବୀ ଥିଲେ ଏବଂ ଅନେକ ବଡ଼ ବଡ଼ କେସ୍ ଲଢ଼ିଛନ୍ତି, ସେ ବାବଦରେ ଏ ପୁରା ଘଟଣା ଘଟିଛି। ସବୁକୁ ନେଇକରି ଖୁଲାସା ପାଇଁ ବାକି ରହିଛି। କିନ୍ତୁ ଏ ପୁରା ଘଟଣାରେ ଯାହା ସୂଚନା ମୋତେ ଆମକୁ ଦେଉଥିଲେ ଆଇନଜୀବୀ, ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼ କିଛି ଆସିବାର ସମ୍ଭାବନା ରହୁଛି। ଏବଂ ମୋ ସହଯୋଗୀ ରହିଥିଲେ ଉଭୟ, ଆମକୁ ଅଧିକ ସୂଚନା ଦେଉଥିଲେ ଖବର ଉପରେ।